ଅମିତ ଶାହ ହଠାତ୍ କାହିଁକି ନବୀନଙ୍କୁ କାଲି ଫୋନ୍ କଲେ? ରାଜନୀତିରୁ ସନ୍ନ୍ୟାସ ନେଇ ବଡ଼ ଖେଳ ଖେଳିଦେଲେ ପାଣ୍ଡିଆନ। ବିପଦ ବେଳେ ଏବେ ମୋଦିଙ୍କର ନବୀନଙ୍କ କଥା ମନେ ପଡ଼ିଲା। ନୂଆ ବର୍ଷରେ ପୁଣି ଗାଦିକୁ ଫେରିବେ ନବୀନ। ଶାହାଙ୍କ ସହ ପାଣ୍ଡିଆନ କରିଛନ୍ତି ବଡ଼ ଡିଲ୍। ଚୁପ୍ ରହି ବଡ଼ ଖେଳ କରିଦେଲେ ନବୀନ। ନବୀନଙ୍କ ଛକାରେ ଆଉଟ୍ ହେବେ ନବୀନ। ପୁଣି ମୋଦି ନବୀନଙ୍କ ହାତ ମିଶାକୁ ନେଇ ବଢ଼ିଲା ଚର୍ଚ୍ଚା। ମୋଦିଙ୍କୁ ସହଯୋଗ କରିବେ ନବୀନ ପଟ୍ଟନାୟକ। ନବୀନଙ୍କୁ ମୋଦି ଫେରାଇ ଦେବେ ମୁଖ୍ୟମନ୍ତ୍ରୀ ପଦ। ଓଡ଼ିଶା ଲୋକ ନବୀନଙ୍କୁ ଝୁରି ହୋଇଥିବା ବେଳେ ସେପଟେ କେନ୍ଦ୍ରରେ ସରକାର ଚଳାଇବା ପାଇଁ ଦରକାର ପଡୁଛି ନବୀନଙ୍କ ସହଯୋଗ। ତେଣୁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଫେରାଇ ଦେବାକୁ ବିଜେପି ଚାଣକ୍ୟ ଅମିତ ଶାହା କଥା ଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ପାଇଁ ଶାହା ନବୀନଙ୍କ ସହଯୋଗ ଲୋଡ଼ିଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଇଣ୍ଡିଆ ମେଣ୍ଟ ଆଡ଼କୁ ନବୀନ ଢଳୁଥିବା ଦେଖି ମୋଦି ଲେଖିଛନ୍ତି ଫ୍ରେଣ୍ଡସିପ୍ କାର୍ଡ। ମୋଦି ଖେଳିଛନ୍ତି friendship card. One nation one ଇଲେକ୍ସନକୁ ବିଜେଡି ସମର୍ଥନ ଦେବ ବୋଲି ଚର୍ଚ୍ଚା ହେଉଛି। ଦଳର ସୁପ୍ରିମୋ ଅନ୍ୟ ମାମଲା ପରି ନୀରବ ରହିଥିଲେ ମଧ୍ୟ ମୋଦି ବିଜେଡି ସାଂସଦଙ୍କୁ one nation one election bill ପାଇଁ ଗଠିତ ଯୁଗ୍ମ ସଂସଦୀୟ କମିଟିରେ ସ୍ଥାନ ଦେଇ ମୋଦି ନବୀନ ଏବେ ବି ଏକ ଅଛନ୍ତି ବୋଲି ପ୍ରମାଣ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏହି କମିଟିରେ ବିଜେଡି ସାଂସଦ ସ୍ଥାନ ପାଇ ମୋଦିଙ୍କୁ ଧନ୍ୟବାଦ ଦେବା ଘଟଣା ଚର୍ଚ୍ଚାକୁ ଅଧିକ ବଢ଼ାଇ ଦେଇଛି। ସାଂସଦ ଜଣକ ବିଜେଡିର ସର୍ବେସର୍ବା ପାଣ୍ଡିଆନ ବାବୁଙ୍କର ଅତି ଖାସ୍ ହୋଇଥିବାରୁ ବିଜେଡି ୱାନ୍ ନେସନ ୱାନ୍ ଇଲେକ୍ସନକୁ ସମର୍ଥନ କରିବା ଏକ ପ୍ରକାର ସ୍ଥିର ହୋଇଛି କହିଲେ ଭୁଲ ହେବନି। ତେବେ ଏନ୍ଡିଏକୁ ସମର୍ଥନ ବଦଳରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାରଙ୍କର ଅବସ୍ଥା ଯାହା, ଯଦି ନବୀନଙ୍କ ସମର୍ଥନ ନ ମିଳେ ତେବେ ପୁରା ସରକାର ଭାଙ୍ଗିଯିବ ବୋଲି କଥା ଉଠିଲାଣି। ଅଳ୍ପକେ ହେଲେ ବି କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି ବିଜେଡି। ଖାଲି ସେତିକି ନୁହେଁ, 2025 ଆରମ୍ଭରୁ ବଦଳିପାରେ ରାଜ୍ୟ ରାଜନୀତିର ପାଣିପାଗ। ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ସବୁ ସେଟ୍ ହୋଇସାରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନୂଆ ବର୍ଷରେ କ'ଣ ସବୁ ହେଉଛି ପରିବର୍ତ୍ତନ।